କଲେଜ ମଝିରେ ରାସ୍ତା, ଅସମ୍ଭାଳ ହେଲାଣି ଅଣଛାତ୍ରଙ୍କ ଦୌରାତ୍ମ୍ୟ। କ୍ୟାମ୍ପସ ଭିତରେ ନିଶା ଖାଇବା, ଝିଅଙ୍କୁ କମେଣ୍ଟ ମାରିବା ଓ ପିଟାମରା କରିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚରମ୍ପା ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ। ଏନେଇ ଏକ ଚାରି ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଚରମ୍ପା ମହାବିଦ୍ୟାଳୟ ପରିସରରେ ଭିତରେ ଦେଇ ଯାଇଥିବା ଆରଡି ରୋଡରେ ପ୍ରତ୍ୟେକ ଦିନ କ୍ଲାସ୍ ଚାଲୁଥିବା ବେଳେ ଟ୍ରାକ୍ଟର ଓ ହାଇୱା ଶବ୍ଦରେ ସମ୍ପୂର୍ଣ୍ଣ କ୍ଲାସ୍ର ଶୃଙ୍ଖଳିତ ବାତାବରଣକୁ ନଷ୍ଟ କରୁଛି। ଗାଡ଼ିର ଡ୍ରାଇଭରମାନଙ୍କର ବେପରୁଆ ଡ୍ରାଇଭିଂ ଯୋଗୁଁ ପ୍ରତି ମାସ 10ରୁ 15 ଥର ଦୁର୍ଘଟଣା ଘଟୁଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ନିଜକୁ ବିପଦମୁକ୍ତ ମନେ କରୁନାହାନ୍ତି। କଲେଜ କ୍ୟାମ୍ପସ ନଥିବାରୁ ପ୍ରତିଦିନ ନିଶାଦ୍ରବ୍ୟ ସେବନ କରି ଅସାମାଜିକ ଯୁବକ ଓ ଝିଅମାନଙ୍କୁ ପ୍ରତି ଅଶ୍ଳୀଳ ବ୍ୟବହାର କରୁଛନ୍ତି। କ୍ୟାମ୍ପସ ନଥିବା ଯୋଗୁଁ ସାଧାରଣ ଲୋକମାନେ କଲେଜରେ ପଶି ବିଭିନ୍ନ ପ୍ରକାର ଆସବାବପତ୍ର ଚୋରି କରିବା ସହ ନିଶା କାରବାର ମଧ୍ୟ କରୁଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ 1990 ମସିହାଠାରୁ ଆଜି ପର୍ଯ୍ୟନ୍ତ କଲେକ୍ଟରଙ୍କ ଠାରୁ ଆରମ୍ଭ କରି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଦାବି ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ତେବେ ଏ ସମସ୍ୟା ଆଗାମୀ 7 ଦିନ ଭିତରେ ଯଦି ଜିଲ୍ଲାପାଳ ସମାଧାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି କଲେଜର ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ।
ଆମର ମୁଖ୍ୟ ଅଭିଯୋଗ ରହିଅଛି କି ଆମ ଚରମ୍ପା ମହାବିଦ୍ୟାଳୟରେ କ୍ୟାମ୍ପସ୍ ଗୋଟିଏ ନାହିଁ। ନିଶ୍ଚିତ ଭାବରେ କ୍ୟାମ୍ପସ୍ ନଥିବା ଯୋଗୁଁ ଆମ କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଅଛି। କାରଣ ବାହାର ପିଲା ବସି ଏଠି ଆମ ଛାତ୍ରଛାତ୍ରୀମାନଙ୍କୁ ମାଡ଼ଗୋଳ କରିବା ସହ ଝିଅ ପିଲାମାନଙ୍କୁ କମେଣ୍ଟ ପାସ୍ ଏବଂ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ମୁଖ୍ୟତଃ ସେକେଣ୍ଡ କଥା ହେଲା ଯେ ବାହାର ପିଲା ବସି ଏଠି ନିଶା କାରବାର ମଧ୍ୟ କରାଚାଲିଛି। ତାପରେ ବିଭିନ୍ନ ପ୍ରକାର ଗାଡ଼ି ଘୋଡ଼ା ପଶିବା ଯୋଗୁଁ ଆମ ଛାତ୍ରଛାତ୍ରୀମାନଙ୍କର ପାଠରେ ଧ୍ୟାନ ଦେଇପାରୁନାହିଁ।
ତ ଏନେଇ ପ୍ରିନ୍ସିପାଲଙ୍କୁ ଆଗରୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ନିଶ୍ଚିତ ଭାବରେ ଆମେ ବହୁତ ଆଗରୁ ପ୍ରିନ୍ସିପାଲକୁ ଏହି ଅଭିଯୋଗ କରାହେଇଥିଲା, କିନ୍ତୁ ଏହାର କିଛି ସ୍ଥାୟୀ ସମାଧାନ ହୋଇପାରେ ନାହିଁ।
ତ ଏନେଇ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଚରମ୍ପା କଲେଜରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା।
ଏନେଇ ସମାଧାନ କିଛି କରାହେଇଛି ନା କରାହେଇନି ବର୍ତ୍ତମାନ?
କିଛି କରାନାହିଁ ସାର୍, କିଛି କରାଯାଉନାହିଁ ବୋଲି ଆମେ କଲେକ୍ଟର ଅଫିସ ଆସିଛୁ।
ତ କ'ଣ ପାଇଁ ପ୍ରିନ୍ସିପାଲ କରୁନାହାନ୍ତି ସମାଧାନ?
ସେଇ ତ ଆମେ ଜାଣିପାରୁନୁ କାହିଁକି କରିପାରୁନାହାନ୍ତି ଏଇ ସମାଧାନ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ନିଶ୍ଚିତ ଭାବେ ଚାହୁଁଛୁ ଆମ ଚରମ୍ପା ମହାବିଦ୍ୟାଳୟରେ ଗୋଟିଏ କଲେଜ କ୍ୟାମ୍ପସ୍ ହଉ।
ତ ନହେଲେ ଆଗାମୀ ଦିନରେ କ'ଣ କରିବେ?
ନହେଲେ ଆମ ଛାତ୍ର, ଚରମ୍ପା କଲେଜ ଛାତ୍ର, ସବୁ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇବେ ଓ ଦେଖିବେ ଆମ ଷ୍ଟୁଡେଣ୍ଟ ୟୁନିୟନର ପାୱାର କେତେ।
ତ ସବୁ କଲେଜର ସମସ୍ତ ବ୍ୟବସ୍ଥା ଥିଲାବେଳେ ଚରମ୍ପାକୁ ଅବହେଳା କ'ଣ ପାଇଁ କରାଯାଉଛି?
ଦେଖିବାକୁ ଗଲେ ଚରମ୍ପାକୁ ସାଧାରଣ ଭାବେ ସମସ୍ତେ ଛୋଟ କଲେଜ ଭାବୁଛନ୍ତି, କିନ୍ତୁ ଆମ ପ୍ରିନ୍ସିପାଲ ସାର୍ ଆମେ ଜାଣିପାରୁନାହାନ୍ତି ଆମ କଲେଜଟା ଗୋଟେ ମହାବିଦ୍ୟାଳୟ ବୋଲି।
ବୈଶାଖୀ ଶତପଥୀ, +2 ସେକେଣ୍ଡ ଇୟର୍, ଚରମ୍ପା ମହାବିଦ୍ୟାଳୟରେ ପଢ଼ୁଛି। ଆମର କ୍ୟାମ୍ପସ୍ ନାହିଁ, ତ ସେଇଥିପାଇଁ ଆମେ ଏଇ କ୍ୟାମ୍ପସ୍କୁ ଟିକେ ମାନେ କ୍ୟାମ୍ପସ୍ଟା ହେବା ପାଇଁ ଆମେ ଅନୁରୋଧ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଆମର କ୍ୟାମ୍ପସ୍ ନାହିଁ ବୋଲି ବହୁତ ସାରା ଆମର ମାନେ ପ୍ରୋବ୍ଲେମ୍ ସବୁ ହେଉଛି, ତ ସେଇଥିପାଇଁ ଆମେ ଏଇଟା ଅଭିଯୋଗ କରୁଛୁ ନା।
କ'ଣ କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ ହେଉଛି ଯେ କି ଆମକୁ ପାଠ ପଢ଼ିବା ପାଇଁ ଫାଷ୍ଟ ଅସୁବିଧା ହେଉଛି, ଆଉ ଆମକୁ ରାସ୍ତାରେ ଯିବା ପାଇଁ ବି ଅସୁବିଧା ହେଉଛି। ବହୁତ ସାରା ଗାଡ଼ି ଯାଉଛି, ଯେଉଁଟାରେ କି ଆମେ ମାନେ ଯାଇପାରୁନାହୁଁ ଠିକ୍ସେ, ସେଇ ସବୁ ଅସୁବିଧା ସବୁ ହେଉଛି। ଆଉ ସେଠାରେ ମାନେ ନିଶା ଫିସା ବି, ମାନେ ନିଶା ଦ୍ରବ୍ୟ ବି ସେମାନେ ସବୁ ବହୁତ ବାହାର ଛୁଆ ଆସୁଛନ୍ତି ନା, ତ ସେମାନେ ସବୁ ପ୍ରୟୋଗ କରୁଛନ୍ତି। ତ ଆମକୁ ସେଇଟା କ'ଣ ଭଲ ଲାଗିବ ଆମ କଲେଜ ଭିତରେ ସେସବୁ ହେଉଛି? ଏଇସବୁ ପଢ଼ିବା ପାଇଁ ଆଉ ରାସ୍ତାରେ ଯିବା ପାଇଁ ଏଇସବୁ ପ୍ରୋବ୍ଲେମ୍।
ତ ଏନେଇ ପ୍ରିନ୍ସିପାଲକୁ ଆଗରୁ ଜଣେଇଛନ୍ତି?
ଆଜ୍ଞା, ଆମେ ଜଣେଇଛୁ। ଏ ନେଇ ସବୁ ଏସବୁ ଜିନିଷ ପାଇଁ ପ୍ରିନ୍ସିପାଲକୁ ଆଗଥରେ ଜଣେଇଥିଲୁ।
କହୁଛନ୍ତି ପ୍ରିନ୍ସିପାଲ?
ସାର୍ ଏଇ ବିଷୟରେ କହିଥିଲେ ଯେ ଆମ ମାନେ ଇଏ କରିବେ, ମତଲବ ଦେଖିବେ ସେ ବିଷୟକୁ ଆମ ମାନେ ଦେଖିଥିଲେ, ବଟ୍ ଏତେ ମାତ୍ରାରେ ଦେଖିନଥିଲେ। ଯଦି ସେ ଦେଖିଥାନ୍ତେ ତାହେଲେ ସେଠି କ'ଣ ମାନେ ଲୋକ ସଂଖ୍ୟା କମି ନଥାନ୍ତେ ଯିବା ପାଇଁ? କିନ୍ତୁ ସେ ସେଠାରେ କମି ନାହାନ୍ତି, ଯେତେ ମାତ୍ରାରେ ଯାଉଥିଲେ ତାଠାରୁ ଅଧିକ ମାତ୍ରାରେ ଯାଉଛନ୍ତି।
ବର୍ତ୍ତମାନ ମୁଖ୍ୟ ଦାବି କ'ଣ ରହୁଛି ଆପଣଙ୍କର?
ଆମର କ୍ୟାମ୍ପସଟା କରାଯାଉ, ଆମ କଲେଜଟା ଗୋଟେ ସିକ୍ୟୋର ହେଇକି ରହୁ, ଆମ କଲେଜକୁ ମାନେ ମତଲବ ନନ୍ କଲେଜ ପିଲା କେହି ଯେମିତି ନ ପଶି ପାରନ୍ତୁ, ଏଇଟା ଆମେ ଚାହୁଁଛୁ।
ତ ଅନ୍ୟ କଲେଜକୁ ସବୁ ସୁବିଧା ମିଳୁଛି, କିନ୍ତୁ ଚରମ୍ପା କଲେଜକୁ କ'ଣ ପାଇଁ ସୁବିଧା ମିଳୁଛି?
ଚରମ୍ପା କଲେଜକୁ କାହିଁକି ନା ସେଠି ମତଲବ ରୋଡ଼ ମଝିଟା ରହିଯାଉଛି ନା, ରୋଡ଼ଟା ରହିଯାଉଛି, ଆଉ ତ ସେଠି ବି ସେ ପାଖ ସେପଟରେ ଗୋଟେ ଗାଁ ବି ଅଛି, ତ ସେଇଥିପାଇଁ ଏସବୁ ଘଟଣା ଘଟୁଛି, ତ ସେଥିପାଇଁ ଦରକାର।
ଦାବି ପୂରଣ ନୁହଁ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଆମ ଯଦି ଦାବି ପୂରଣ ନ ହୁଏ, ଆମ ଷ୍ଟୁଡେଣ୍ଟ ୟୁନିଟି ରାଜରାସ୍ତାକୁ ଆମେ ଉଠିବୁ। NH 16 ପାଖରେ ଆମ କଲେଜ ମଧ୍ୟ ଅଛି, ତ ଆମ ଯଦି ଷ୍ଟୁଡେଣ୍ଟ ୟୁନିଟି ଯେତିକି ଆମେ ଛାତ୍ରଛାତ୍ରୀମାନେ ଅଛୁ, ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୋ ନାଁ ବି ମର୍ସି ରାନୀ, +2 ସେକେଣ୍ଡ ଇୟର୍ ଚରମ୍ପା କଲେଜରେ କରୁଛି।
ତ
ଆସିଛୁ କାରଣ ଆମ କଲେଜରେ ଗୋଟେ କ୍ୟାମ୍ପସ୍ଟି ନାହିଁ, ଆଉ ସଫିସିଏଣ୍ଟ କ୍ଲାସ୍ ନାହିଁ, ଆଉ ବହୁତ ବାହାର ଛୁଆ ଆସୁଛନ୍ତି, ଯାହାକି ଆମମାନଙ୍କୁ, ଝିଅ ପିଲାମାନଙ୍କୁ ଅପବ୍ୟବହାର କରୁଛନ୍ତି, ବହୁତ ଖରାପ ଭାଷାରେ କମେଣ୍ଟ ମାରୁଛନ୍ତି, ଯେଉଁଟାକି ଆମକୁ ଖରାପ ଲାଗୁଛି ବହୁତ। କି ନା ଦେଖୁନାହାନ୍ତି ପ୍ରିନ୍ସିପାଲ, ସେଥିପାଇଁକା ପ୍ରିନ୍ସିପାଲ ଯଦି ଆମ ଦେଖିଛନ୍ତି, କହିଛନ୍ତି ଦେଖିବେ ବୋଲି, ବଟ୍ ବନେଇ ନାହାନ୍ତି, ସେତିଟା ଆଖିକୁ ଆଣିନାହାନ୍ତି, ଦେଖିନାହାନ୍ତି। ପୂର୍ବରୁ କରିଛନ୍ତି, ବଟ୍ କିଛି ସମୟରେ କରି ବି ନାହାନ୍ତି, କାହିଁକିନା ବାହାର ପିଲା ତ ଆସିକି ଝଗଡ଼ା, ପ୍ରିନ୍ସିପାଲ ସବୁବେଳେ ଆଭେଲେବଲ୍ ନାହାନ୍ତି, କରିକି ପଳାଉଛନ୍ତି ଝଗଡ଼ା।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମମାନଙ୍କୁ ଠିକ୍ ସଫିସିଏଣ୍ଟ ସବୁ କିଛି ମିଳୁ, ଲାଇକ୍ କ୍ୟାମ୍ପସଟି ଗୋଟେ ମିଳୁ, ଆଉ ମାନେ ବାହାର ପିଲା ଯେମିତି ଆସିକି ଆମମାନଙ୍କୁ ଏମିତି କିଛି ନ କୁହନ୍ତୁ। ବାହାର ପିଲା ବହୁତ ଆସୁଛନ୍ତି ନା, ତ ବାହାର ପିଲା ନ ଆସନ୍ତୁ, କ୍ଲାସେସ୍ ଗୁଡ଼ା ସଫିସିଏଣ୍ଟ ମିଳୁ, ଲାଇକ୍ କମନ୍ ରୁମ୍ ଠିକ୍ଠାକ୍ ରହୁ, ସେମିତି।
ରାଜକିଶୋର ଶତପଥୀ, ଚରମ୍ପା ମହାବିଦ୍ୟାଳୟ ପୁରାତନ ଛାତ୍ର।
ସାର୍, କ'ଣ ସମସ୍ୟା ରହିଛି କଲେଜରେ, ଯେଉଁଥିପାଇଁ ଜିଲ୍ଲାପାଳ ଅଫିସର ଦ୍ୱାରସ୍ଥ ହେଇଛନ୍ତି?
ଦୀର୍ଘ 25-30 ବର୍ଷ ହେଲା ଆମେ ବହୁତ ପ୍ରକାର ପ୍ରୋବ୍ଲେମରେ ପଡ଼ୁଛୁ। ଯଥା କଲେଜର କ୍ୟାମ୍ପସ୍ ନଥିବାରୁ ଯେଉଁ ରାସ୍ତା, RD ରାସ୍ତାଟା, ରାସ୍ତା କଲେଜ କ୍ୟାମ୍ପସ୍ ଦୁଇ କ୍ଲାସ୍ ମଧ୍ୟରେ ଯାଇଛି, ବହୁତ ଲୋକ ପ୍ରୋବ୍ଲେମ୍ ହେଉଛି। ବହୁତ ବାହାର ଲୋକ ସେଇ କ୍ୟାମ୍ପସ୍କୁ ପ୍ରବେଶ କରୁଛନ୍ତି। କ୍ଲାସ୍ ଚାଲିଥିବା ସମୟରେ ଗାଡ଼ି ଘୋଡ଼ା ସବୁବେଳେ ଡିଷ୍ଟର୍ବ କରୁଛି ଏବଂ ପାଖ ଲୋକ ଯେଉଁମାନେ ସେଠି ଜମି, ଯେଉଁମାନଙ୍କର ଲୋକାଲ୍ ଲୋକଙ୍କର ଯେଉଁ ଜମି ଜମା ଅଛି, ସେମାନେ ବି ଭଲରେ ନିଜର କାମ କରିପାରୁନାହାନ୍ତି। ଯେହେତୁ ରାସ୍ତାଟା ମଝି ଦେଇ ଯାଇଛି, ଚରମ୍ପା କଲେଜର ମଝି ରୋଡ଼ର ମଝିରେ ଯାଇଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଯେଉଁଟାକି ତା'ର ସମାଧାନ ପାଇଁ 1990 ମସିହାରୁ ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ। କଲେକ୍ଟରଙ୍କୁ ଚିଠି ଦେଇଛୁ, ଶାସନ ପ୍ରଶାସନକୁ ଦେଇଛୁ, ଆଉ ଏଜୁକେସନ୍ ମିନିଷ୍ଟରକୁ ବି ଚିଠି କରିଛୁ। ବହୁତ ପ୍ରକାର ଚେଷ୍ଟା କରୁଛୁ, ଆଜି ପର୍ଯ୍ୟନ୍ତ ତାର ସମାଧାନ କିଛି ହେଇପାରିଲା ନାହିଁ।
ତ ସମାଧାନ ନ ହେବାର ମୁଖ୍ୟ କାରଣ କ'ଣ ରହୁଛି?
ଆକ୍ଚୁଆଲି ସେଟା RD road. ସେତେବେଳେ ଆମକୁ ବାରମ୍ବାର କହିଲେ ଯେ RD road ହେଇପାରିବ ନାହିଁ। ଆମେ RD road ପାଇଁ ପ୍ରିନ୍ସିପାଲ୍ ଯେତେବେଳେ ଥିଲେ ବଳ ସାର୍, ତାଙ୍କୁ ଧରିକି ତାର ଯେଉଁ ରାସ୍ତା କେମିତି RD ରୋଡ଼ଟା କଲେଜ ରାସ୍ତା ଦେଇକି ଅଲଗା ଜାଗା ଦେଇକି ଯିବ, ସେଥିପାଇଁ କଲେଜ ତରଫରୁ ସେ ଜାଗା କିଣାଗଲା ଏବଂ ତାକୁ ପାର୍ଟିସନ୍ କରିକି ଯେଉଁ ରାସ୍ତାରେ ଯିବ ସେ ବାଟ କରାଗଲା। ବହୁତ ପ୍ରକାର ଚେଷ୍ଟା ବି କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ତ ଯଦି ନ ହୁଏ କାର୍ଯ୍ୟ, ଆଗାମୀ ଦିନରେ କ'ଣ କରିବେ?
ଆକ୍ଚୁଆଲି ସେଥିପାଇଁ ମୁଖ୍ୟ ଦାୟୀ ବର୍ତ୍ତମାନ ଯିଏ ଅଛନ୍ତି ପ୍ରିନ୍ସିପାଲ, ସେ ଚାହୁଁନାହାନ୍ତି ଯେ କଲେଜରେ ଡେଭଲପ୍ ହେଉ, ପିଲା ଶାନ୍ତି ଶୃଙ୍ଖଳାରେ କ୍ଲାସ୍ କରନ୍ତୁ। ଏଇ ଜିନିଷ ସେ ପ୍ରିନ୍ସିପାଲ କେବେ ବି ଚାହୁଁନାହାନ୍ତି। କିନ୍ତୁ ଆମେ ଆଜି ମାନ୍ୟବର ବର୍ତ୍ତମାନ ଆସି କଲେକ୍ଟର ସାର୍ଙ୍କ ପାଖରେ ପହଞ୍ଚିଛୁ, ତାଙ୍କୁ ମେମୋରାଣ୍ଡମ୍ ଦେବୁ। ଆଉ ସେଠି ବି ଆମେ ମେନସନ୍ କରିଛୁ, 7 ଦିନ ମଧ୍ୟରେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ, ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବୁ।
Bureau report, AT news.